ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ଜୁନ୍ 21ରେ ପାଳିତ ହୁଏ ଏହି ଯୋଗ ଦିବସ। 2015ରୁ ଆଜିର ଦିନରେ ଏହା ପାଳିତ ହୋଇ ଆସୁଛି। ଆଜି ପାଳିତ ହେଉଛି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ। ଜାତିସଂଘରେ ସେପ୍ଟେମ୍ବର 2014ରେ ଯୋଗ ଦିବସ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 2014ରେ ଜୁନ୍ 21ରେ ଯୋଗ ଦିବସ ପାଳନ ଲାଗି ଜାତିସଂଘ ନିଷ୍ପତ୍ତି ନେଇଥିଲା। ସେତେବେଳେ ଜାତିସଂଘର ନିଷ୍ପତ୍ତିକୁ 177 ଦେଶ ସମର୍ଥନ ଜଣାଇଥିଲେ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ସ୍ୱୟଂ ଏବଂ ସମାଜ ପାଇଁ ଯୋଗ। ଯୋଗ ଭାରତର ଏକ ପ୍ରାଚୀନ ସଂସ୍କୃତି। ଏହା ମନ, ଶରୀର ଓ ଆତ୍ମାର ମିଳନ କରାଇଥାଏ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତି ଦେଇଥାଏ। ଦୁନିଆକୁ ଆମର ଏ ପ୍ରାଚୀନ କଳା ଓ ଏହାର ସୁଫଳ ସମ୍ପର୍କରେ ଅବଗତ କରିବା ପାଇଁ ଆମ ଦେଶର ନେତୃତ୍ୱରେ ପୁରା ବିଶ୍ୱ ପାଳନ କରୁଛି ବିଶ୍ୱ ଯୋଗ ଦିବସ। ଜୁନ୍ 21 ଦିନଟି ରହିଛି ଏକ ବିଶେଷ ମହତ୍ତ୍ୱ, କାରଣ ଏହା ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଦିନ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ଏହା ହେଉଛି ଉଚିତ ସମୟ ଓ ଦିନ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ମନ, ମସ୍ତିଷ୍କ ଓ ଆତ୍ମାର ଉଚିତ ସନ୍ତୁଳନ ରକ୍ଷା କରିଥାଏ। ଯୋଗ ଏକ ଭିନ୍ନ ଓ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେଉଁ ଆଦିମ କାଳରୁ ମୁନି ଋଷିମାନେ ସାଧନ କରି ଆସୁଛନ୍ତି। ଯୋଗର 5000 ବର୍ଷ ପୁରୁଣା ଇତିହାସ ରହିଛି। ଯୋଗ ଶରୀରରୁ ରୋଗମୁକ୍ତ କରିବା ସହ ମନକୁ ଶାନ୍ତ ରଖେ ଓ ଏକାଗ୍ରତା ବୃଦ୍ଧି କରିଥାଏ। ତେବେ ନିୟମିତ ଯୋଗ ଦ୍ୱାରା ହିଁ ଜଣେ ମନୁଷ୍ୟ ଏକ ସୁସ୍ଥ ଶରୀର ଅଧିକାରୀ ହୋଇପାରିବ। ଏହି ପରିପ୍ରେକ୍ଷୀରେ କାଣ୍ଡେଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଆସନ ମାଧ୍ୟମରେ ଯୋଗର ମହତ୍ତ୍ୱ ବିଷୟରେ ଶିକ୍ଷା ଦେବା ସହିତ କାଣ୍ଡେଲ ଗ୍ରାମର ଯୋଗ ଶିକ୍ଷକ ବା ଯୋଗଗୁରୁ ଭାବରେ ନିମନ୍ତ୍ରିତ ହୋଇ ଆସିଥିଲେ ରଶ୍ମିରଞ୍ଜନ ସାହୁ। ଏହା ସହିତ ଗାୟତ୍ରୀ ପରିବାର କଳକିରାମ ବାଗଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳାଞ୍ଜନା କୁଣ୍ଡୁ, ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ସାହା, ବରିଷ୍ଠ ଶିକ୍ଷକ ଭବଶଙ୍କର ମହଲା, ବରିଷ୍ଠ ଶିକ୍ଷକ ଧ୍ୱଜାଧାରୀ ସାହୁ, ବରିଷ୍ଠ ଶିକ୍ଷକ ରମେଶ ଭୋଇଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ସମ୍ପର୍କରେ ଅବଗତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ରମେଶ ଚନ୍ଦ୍ର ସାହା ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ପରେ ଶିକ୍ଷକ ଭବଶଙ୍କର ମହଲା ଧନ୍ୟବାଦ ଦେଇ ଯୋଗ କାର୍ଯ୍ୟକ୍ରମ ଶେଷ କରିଥିଲେ। ପ୍ରତିବର୍ଷ ଜୁନ୍ 21ରେ ପାଳିତ ହେଉଛି ଏହି ଯୋଗ ଦିବସ। 2015ରୁ ଆଜିର ଦିନରେ ଏହା ପାଳିତ ହୋଇ ଆସୁଛି। ଆଜି ପାଳିତ ହେଉଛି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ। ଜାତିସଂଘରେ ସେପ୍ଟେମ୍ବର 2014ରେ ଯୋଗ ଦିବସ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 2014ରେ ଜୁନ୍ 21ରେ ଯୋଗ ଦିବସ ପାଳନ ଲାଗି ଜାତିସଂଘ ନିଷ୍ପତ୍ତି ନେଇଥିଲା। ସେତେବେଳେ ଜାତିସଂଘର ନିଷ୍ପତ୍ତିକୁ 177 ଦେଶ ସମର୍ଥନ ଜଣାଇଥିଲେ। ତେବେ ଚଳିତ ବର୍ଷର ଯୋଗ ଦିବସର ଥିମ୍ ରହିଛି ସ୍ୱୟଂ ଏବଂ ସମାଜ ପାଇଁ ଯୋଗ। ଯୋଗ ହେଉଛି ଭାରତର ଏକ ପ୍ରାଚୀନ ସଂସ୍କୃତି। ଏହା ମନ, ଶରୀର ଓ ଆତ୍ମାର ମିଳନ କରାଇଥାଏ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତି ପ୍ରଦାନ କରିଥାଏ। ଦୁନିଆକୁ ଆମର ଏ ପ୍ରାଚୀନ କଳା ଓ ଏହାର ସୁଫଳ ସମ୍ପର୍କରେ ଅବଗତ କରିବା ପାଇଁ ଆମ ଦେଶର ନେତୃତ୍ୱରେ ପୁରା ବିଶ୍ୱ ପାଳନ କରୁଛି ବିଶ୍ୱ ଯୋଗ ଦିବସ। ଜୁନ୍ 21 ଦିନଟା ରହିଛି ଆଉ ଏକ ବିଶେଷ ମହତ୍ତ୍ୱ, କାରଣ ଏହା ହେଉଛି ବିଶ୍ୱର ସବୁଠୁ ଲମ୍ବା ଦିନ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ଏହା ହେଉଛି ଉଚିତ ସମୟ ଓ ଦିନ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ମନ, ମସ୍ତିଷ୍କ ଓ ଆତ୍ମା ଉଚିତ ସନ୍ତୁଳନ ରକ୍ଷା କରିଥାଏ। ଯୋଗ ଏକ ଭିନ୍ନ ଓ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେଉଁ ଆଦିମ କାଳରୁ ମୁନି ଋଷିମାନେ ସାଧନ କରି ଆସୁଛନ୍ତି। ଯୋଗର 5000 ବର୍ଷ ପୁରୁଣା ଇତିହାସ ରହିଛି। ଯୋଗ ଶରୀରରୁ ରୋଗମୁକ୍ତ କରିବା ସହ ମନକୁ ଶାନ୍ତ ରଖେ ଓ ଏକାଗ୍ରତା ବୃଦ୍ଧି କରିଥାଏ। ତେବେ ନିୟମିତ ଯୋଗ ଦ୍ୱାରା ହିଁ ଜଣେ ମନୁଷ୍ୟ ଏକ ସୁସ୍ଥ ଶରୀରର ଅଧିକାରୀ ହୋଇପାରିବ।
ମଜବୁତ ହୋଇଥାଏ, ହଜମ ଶକ୍ତିର ବଢ଼ିବାରେ ସାହାଯ୍ୟ କରିଥାଏ, ମେରୁଦଣ୍ଡ ସିଧା ଓ ସୁଦୃଢ଼ତା ପ୍ରଦାନ କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଅର୍ଦ୍ଧ ଉଷ୍ଟ୍ରାସନ କରିବା। ସମସ୍ତେ ବସିବା ମୁଦ୍ରା ଏକା କରିବା। ପ୍ରଥମେ ଡାହାଣ ହାତ ଅଣ୍ଟାକୁ ଆମେ ନେଇଯିବା।
ତାପରେ ବାମ ହାତ ପଛକୁ ନେଇଯିବା। ଏକ, ତାପରେ ଏ ହାତ ପଛକୁ ଦେଖିବା। ଆଉଥରେ କରିବା, ପଛକୁ ଦେଖିବା। କ୍ଷେତ୍ରରେ ରକ୍ତର ସଞ୍ଚାର ବଢିଥାଏ। ଆମେ ଆମର ଲେଡିଟାକୁ ଛୁଇଁବା।
କିନ୍ତୁ ଆଜି ଆମେ ହସିବା। ହସିବାଟା ହେଉଛି ତିନି ପ୍ରକାର। କେମିତି ପ୍ରକାର? ତିନି ପ୍ରକାର। ଗୋଟେ ହେଲା ମୁଁ ନୋ ସାଉଣ୍ଡ, ଖାଲି ଜଣେ ଜଣେ ଦେଖା ଦେଖିକି ହସନ୍ତୁ, ଆଖିକି ଆଖି ଦେଖା। ବର୍ତ୍ତମାନ ସମସ୍ତେ ହସିବେ ସବୁବେଳେ, ନୋ ଦବାବ, ନୋ ଟେନସନ।
ଶପଥ ନେବା ହିସାବରେ ଠିଆ ହୁଅନ୍ତୁ। ହେଲା ପିଲେ, ମୁଁ ଯାହା କହିବି ସମସ୍ତେ ପାଳି ଧରିବ। ହେଲା, ଷ୍ଟାର୍ଟ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ।